ଏ ରାଜ୍ୟ ସରକାରଙ୍କର ବର୍ତ୍ତମାନ ବିକାଶ ବିରୋଧୀ। 8ଟି ଜିଲ୍ଲାର ଜିଲ୍ଲାପାଳ ନୀତି ଆୟୋଗ ଦ୍ୱାରା ଆହୁତ କଲେକ୍ଟରମାନଙ୍କ ସମ୍ମିଳନୀକୁ ଯିବେ ନାହିଁ ବୋଲି ଯେଉଁ ଘୋଷଣା କରିଛନ୍ତି, ରାଜ୍ୟ ସରକାରର କୌଣସି ଅଧିକାରୀ ଘୋଷଣା କରିନାହାନ୍ତି। ରାଜ୍ୟ ବିଜୁ ଜନତା ଦଳର ତାଙ୍କ ପ୍ରବକ୍ତା ସଚିବାଳୟର ସିଢ଼ି ତଳେ ଘୋଷଣା କରିଛନ୍ତି ଯେ ନୀତି ଆୟୋଗର ଯେଉଁ ମିଟିଂ ଡକାଯାଉଛି, 115 ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟମାନଙ୍କର କଲେକ୍ଟରଙ୍କୁ, ସେ ସମ୍ମିଳନୀକୁ ଓଡ଼ିଶାର ଯିବେ ନାହିଁ। ଆମେ ପୂର୍ବରୁ ଯେଉଁ ଅଭିଯୋଗ କରିଥିଲୁ, ବିଜୁ ଜନତା ଦଳର କଲେକ୍ଟରମାନେ ହେଉଛନ୍ତି ତାଙ୍କ ଜିଲ୍ଲା ସଭାପତି, ଇଏ ପ୍ରମାଣିତ ହେଇଗଲା ତାଙ୍କ ପ୍ରବକ୍ତା ଯାହା ପ୍ରକାଶ କଲେ ଗଣମାଧ୍ୟମରେ। ସରକାରଙ୍କର ନିଷ୍ପତ୍ତିକୁ ଦଳର ପ୍ରବକ୍ତା ଘୋଷଣା କରିବା କେତେ ଦୂର ସମୀଚୀନ, ଏ କଥା ଓଡ଼ିଶାବାସୀ ବିଚାର କରିବେ। ଦ୍ୱିତୀୟରେ, ଯେଉଁ 8ଟି ଜିଲ୍ଲାର ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଅଛି, 115 ଭିତରୁ ରାଜ୍ୟର 8ଟି ଜିଲ୍ଲା, ସେଥିର ଯଦି ତାର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବିକାଶ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରି ଅବଜର୍ଭର, ଆଡ଼ିସନାଲ ସେକ୍ରେଟାରୀ ର୍ୟାଙ୍କର ଅବଜର୍ଭରମାନଙ୍କୁ ନିଯୁକ୍ତି କରିସାରିଛି, ଘୋଷଣାନାମା କରିଛନ୍ତି, ସେଥିରେ ରାଜ୍ୟର ସେଇ 8ଟି ଜିଲ୍ଲାର କଲେକ୍ଟରମାନେ ସେ ବୈଠକକୁ ନଯିବା, ଏହା ପ୍ରମାଣ କରୁଛି ଯେ ରାଜ୍ୟ ସରକାର ସେମାନେ କେବଳ କେନ୍ଦ୍ର ବିରୁଦ୍ଧରେ ଯିବା ପାଇଁ ରାଜନୀତି କରୁଛନ୍ତି ଏବଂ ପ୍ରକୃତ ପକ୍ଷେ ବିକାଶ ଚାହୁଁନାହାନ୍ତି। ଗରିବ ଲୋକଙ୍କର ବିରୋଧୀ ମାନସିକତା ଇଏ ପରିପ୍ରକାଶ କରିଛି। ଦ୍ୱିତୀୟରେ, ଯେଉଁ ସରକାରୀ କଲେକ୍ଟରମାନେ ଅଛନ୍ତି, ସେମାନେ ଯେଉଁମାନେ ସର୍ଭିସ ରୁଲ୍ ମଧ୍ୟରେ, ଫ୍ରେମ୍ ମଧ୍ୟରେ ତାଙ୍କର ସେମାନଙ୍କର ଅଛି ଆଇନ, ସେଥିରେ ଗୋଟିଏ ସ୍ପଷ୍ଟ ଭାବରେ ସେ ସର୍ଭିସ ରେଗୁଲେସନ୍ସ କହୁଛି ଯେ ତାଙ୍କୁ ଭର୍ବାଲ ଯଦି କୁହା ବି ଗଲା, 24 ଘଣ୍ଟା ଭିତରେ ତାଙ୍କୁ ରିଟିନ୍ ଅର୍ଡ଼ର ମିଳିବା କଥା। ତେଣୁ ଯେଉଁ କଲେକ୍ଟରମାନେ ମନା କରିଛନ୍ତି ଯିବେ ନାହିଁ, ସେମାନଙ୍କୁ ରାଜ୍ୟ ସରକାରଙ୍କର କେଉଁ ଅଧିକାରୀ ତାଙ୍କୁ ମନା କରିଛନ୍ତି, ତାହାର ଚିଠି ଦ୍ୱାରା ମଧ୍ୟ ସେମାନେ ସ୍ପଷ୍ଟ କରିବା ଦରକାର। ଏହା ହେଉଛି କଲେକ୍ଟରମାନେ, ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ସମ୍ବିଧାନର ଉପରେ ନୁହନ୍ତି। ସମ୍ବିଧାନ ଭିତରେ ଆମେ ସମସ୍ତେ, ତାଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଅଛି, ସର୍ଭିସ କଣ୍ଡକ୍ଟ ରୁଲ୍ ଅଛି। ଭାରତ ସରକାରଙ୍କର ଅଧିକାରୀମାନଙ୍କ ପାଇଁ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଆଇନ କାନୁନ ଅଛି। ଆଇନ କାନୁନରେ ମଧ୍ୟ ସେ ବ୍ୟବସ୍ଥା ଅଛି, ଯେଉଁଥିରେ ଲେଖା ହେଉଛି ଯେ no member of the service shall in the performance of his official duties or in exercise of power conferred on him act otherwise than in his own best judgment to be true and correct, except when he is acting under the direction of his official superior. ତ ଅଫିସିଆଲ ସୁପରିୟର ତାଙ୍କୁ ଭର୍ବାଲ କହିଛନ୍ତି ନା ରିଟିନ୍ ଦେଇଛନ୍ତି, ଏକଥା ମଧ୍ୟ ସେଇ 8ଟି ଜିଲ୍ଲାର କଲେକ୍ଟରମାନେ ସ୍ପଷ୍ଟ କରିବା ଦରକାର। ନଚେତ୍ ଯେଉଁ ଅଭିଯୋଗ ବାରମ୍ବାର ଆମେ କରିଆସିଛୁ ଯେ ଏମାନେ ସେଇ ହେଉଛନ୍ତି ଶାସକ ବିଜୁ ଜନତା ଦଳର ସଭାପତି ହିସାବରେ କାମ କରୁଛନ୍ତି। ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛେ, ଯେଉଁଠି ଦାମବାବୁ ମଧ୍ୟ ଗଣମାଧ୍ୟମରେ କଲେ, ତାଙ୍କୁ ପ୍ରତିଷ୍ଠା ଦିବସ ପାଇଁ ଲୋକ ସଂଗ୍ରହ କରିବା ପାଇଁ ସଚିବାଳୟର ତୃତୀୟ ମହଲାରେ ବସୁଥିବା ଗୋପବନ୍ଧୁ ବାବୁ ତାଙ୍କୁ କହିଥିଲେ ଲୋକ ଆଣିବା ପାଇଁ। ଏହା ମଧ୍ୟ ଗଣମାଧ୍ୟମରେ ଦାମବାବୁ କହିଥିଲେ। ସେଇଭଳି ଭାବରେ ସରକାରଙ୍କର କୌଣସି ପ୍ରତିନିଧି ଏ କଥାକୁ ନ କହି ଦଳର ପ୍ରବକ୍ତା ସଚିବାଳୟରେ ଇଏ କଲେକ୍ଟର ଯିବେ ନାହିଁ ନୀତି ଆୟୋଗ ମିଟିଂକୁ, ଏହା ପ୍ରମାଣିତ କରିଛି ଇଏ ଯେ ବର୍ତ୍ତମାନ ରାଜ୍ୟର ପ୍ରଶାସକମାନେ ବିଜୁ ଜନତା ଦଳର ହାତବାରିସି ସାଜି କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।